ମୁଁ ପଚାରୁଛି, ଆରେ କଲେଜଟା କଣ ସେ ଭୁବନେଶ୍ୱରରୁ ଘୁଞ୍ଚି ଗଲା ନା ଗଙ୍ଗା ସେଠୁ ଚାଲିଗଲା ଯେ ଆସିବା ଡେରି ହେଇଗଲା?
ଓହୋ ବାବୁ, ଆପଣ କାହିଁ ବିରକ୍ତ ହଉଛନ୍ତି? ଆଉ ବୈକୁଣ୍ଠ ବାବୁଙ୍କର ପରା ଏଯାଏଁ ପିଲା ଢଙ୍ଗ ଗଲାନି।
ଯିବ? କୋଉ ଦିନ ଯିବ? ନାଇଁ, ପଚାରୁଛି, କୋଉ ଦିନ ଯିବ? ଆରେ ବୟସ ଆସି 35 ହେଲାଣି, ଏ ବୟସରେ ବାହା ହେଇ ଘର ସଂସାର କରିବା କଥା, ସେ ସବୁ ନାହିଁ। କୋଉଠି ବାହାଘର ହବ, କୋଉଠି ପୂଜା ହବ, କୋଉଠି ଦୋଳ ବିମାଣ ଉଠିବ, କାହା ପୁଅ ମେଡିକାଲ ଯିବ, ଏଇ କଥା ବୁଝିବ ସେ।
ଓହୋ ବାବୁ, ବୈକୁଣ୍ଠ ବାବୁ ତ ପିଲାଦିନୁ ସେଇଆ, ପାଠ ସାଠ ନ ପଢି ଫୁଲା ଫାଙ୍କା ଧୋଇଲେ। ଆପଣ ସେତେବେଳେ କିଛି କହିଲେନି, ଏବେ କହିଲେ କଣ? ମୋର ସାନ ବାବୁ ଆସନ୍ତୁ, ତାଙ୍କୁ ପଚାରିକି ବୁଝିଦେବେନି?
ବୁଝିବ? ଆରେ ସେ ଯଦି ମୋ କଥା ବୁଝିଥାନ୍ତା, ତାହେଲେ ତା କଥା ମତେ ବୁଝିବାକୁ ପଡନ୍ତାନି। ଅପଦାର୍ଥ କୁଳାଙ୍ଗାର କୋଉଥିଲା।
ଓହୋ ବାବୁ, ଆସନ୍ତୁ ସେ।
ବଡ ବାବୁ, ବଡ ବାବୁ, ସାନ ବାବୁ ଆସିଲେଣି?
ବଡ ବାବୁ, ସାନ ବାବୁ ଆସିଲେଣି। ଏକ ଚାପୁଡ଼ା କେବେ ଗାଲ ବୁଲେଇ ଦଉ। ସିଆଡୁ ଦୌଡ଼ି ଦୌଡ଼ି ଆଇଲା, କହିଲା ବଡ ବାବୁ, ସାନ ବାବୁ ଆଇଲେ। ହାତରେ ବା ଗୋଟେ ଫାଳିଆ ମୋବାଇଲଟା ରଖୁଛି। ଫୋନ କରି ଗଲା, ପଚାରିଲା, ମୋ ସାନ ବାବୁ ଆଇଲେ କି? ତୁ ତ ଜାଣା ଭଉଣୀ ହେଇଛ ଗଙ୍ଗା ଯମୁନା।
ଭାଇ, ମୋ ପାଇଁ ମୁଁ କଣ କରିବି? ମୁଁ ତ କାଲିଠୁ ଏପର୍ଯ୍ୟନ୍ତ 100 ଫୋନ କରିସାରିଲିଣି, ହେଲେ ଗଙ୍ଗାରାମ ଗଲେ ସେଇ ଯାଉ, ହେଲେ ମୋ ଦୋଷ କଣ?
ବୈକୁଣ୍ଠ ପାଇଁ କାହା ଚିନ୍ତା କରିବା ଦରକାର ନାହିଁ। ମୁଁ ହଉଛି 50 ଖଣ୍ଡ ଗାଁର ମୁରବୀ ଚୌଧୁରୀ ରାଧାମୋହନ ମଙ୍ଗରାଜ। ଆରେ ମୁଁ ଏବେ ବି କୋଉ ପଡ଼ି ଉପରେ ଯୋଉ ବିଚାର ନିଏ, ସେ ବିଚାରକୁ ସମସ୍ତେ ମୋ ପାଖରେ ଗ୍ରହଣ କରିନିଅନ୍ତି। ମୁଁ ସେ ଝିଅକୁ ଦେଖି ଫାଇନାଲ କରୁଛି, ମାନେ ବୈକୁଣ୍ଠ ସହିତ ଆସନ୍ତା ଲଗ୍ନରେ ସେ ଝିଅର ବାହାଘର କରିଦେବି। ଦେଖିବି କେତେ ଦିନ ଫୁଲା ଫାଙ୍କା ହେଇ ସେ ବୋଲୁଛି। ଆସୁଛି କେତେବେଳେ ଘରକୁ।
ବାବୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା।
ଆସ, ଆସ।
ଆଉ ଏ ଅଧମ ମଧ୍ୟସ୍ଥି କାଇଁ ମନେ ପଡ଼ିଲା?
ଏ ଆସ ଆସ, ଆରେ ଟିକେ ସରବତ ପିଅ। ଆରେ ମା ଯମୁନା, ଗଲୁ ଗଲୁ, ସରବତ ଗ୍ଲାସ ନେଇ ଆସିବୁ ଯା।
ନାଇଁ, ମୁଁ ସରବତ ପିଉନାହିଁ। ଆଉ ଡାଇବେଟିସ୍ ଫାଷ୍ଟିଂ 330, ଖାଇସାରିଲା ପରେ 660।
ଇଏ ବଞ୍ଚିଲେ କେମିତି?
ଯାହା ଦବା କଥା ଦେଇଦେବେ, ମୁଁ ନେଇକି ବାଟରେ ପିଇଦେବି।
ନା, ମନା କରୁଛନ୍ତି କଣ? ନା, ମନା କରୁଛନ୍ତି। ଆପଣ ହେଲେ ବା ମଧ୍ୟସ୍ଥି ଲୋକ। ମଧ୍ୟସ୍ଥି ଲୋକଙ୍କ କଥା ମୁଁ ଜାଣିନି ନା? ଆପଣ ଯେତେବେଳେ ଘରୁ ବାହାରୁଥିବେ, ପେଟେ ଖାଲି ଲୁଣି ପାଣି ପିଇକିରି ବାହାରୁଥିବେ, ଆଉ ଯୋଉଠି ମାଗଣା ପାଉଥିବେ, ତଣ୍ଟି ଯାଏ କିଣି ଦେଇକିରି ଯାଉଥିବେ।
ଘୋଡ଼ା!
ସେ ସେମିତି ଘୋଡ଼ା ନୁହଁ, ଏଇଟା ତାର ଘୋଡ଼ା ହେଇଯାଇଛି। ଆଉ କୋଉ ଭଳିଆ ପ୍ରସ୍ତାବ ଆପଣଙ୍କର ଦରକାର କହୁନାହାନ୍ତି? ଯୋଉ ଭଳିଆ ଯୋଉ ଭେରାଇଟି ଦରକାର, ଅଙ୍ଗନବାଡି ଦିଦି ଦରକାର, ଆଶା କର୍ମୀ, ଏଲେଟିଭି ଦିଦି ସବୁ ଅଛନ୍ତି। କହୁନାହାନ୍ତି କଣ ଦରକାର?
ଓହୋ, ସେସବୁ କିଛି ଦରକାର ନାହିଁ। ମୁଁ ଝିଅ ଦେଖି ଫାଇନାଲ କରି ସାରିଛି।
ଆପଣ କାମ ସାରିଦେଇଛନ୍ତି?
ହଁ।
ଆଉ ସେଇ ତ ଲଗ୍ନ ଦେଖିକି ବାହାଘର କରିଦେବେ, ମତେ କାଇଁ ଡାକୁଥିଲେ? ମୋର
ଅଛି ଚକ୍ରଧର, ତମ ସାଙ୍ଗରେ ଦରକାର ଅଛି ବୋଲି ତ ତମକୁ ଡାକି ପଠେଇଛି। କଥା କହୁଛି, ତମେ ତ ଜାଣିଛ ମୋ ଜମିଦାରୀ କଥା ଜାଣିଛ। ଆରେ କନା ସିନା ପଡି ରହିଛି, ହେଲେ କର୍ପୂର ଉଡି ଯାଇଛି। ହେଲେ ଦେଖ, ଏବେ ବି ମୋ ଜମିଦାର ବଡିଟା ଚିକ୍ ଚିକ୍ କରୁଛି। ସେଇଥିପାଇଁ ପୁଅ ପକ୍ଷ ତରଫରୁ ତମେ ପ୍ରସ୍ତାବଟା ସେ ଝିଅ ଘରକୁ ନେଇଛ।
ଆଉ ତାହେଲେ ସେ ଝିଅର ଆଡ୍ରେସ୍ କଣ ଅଛି? ମାନେ ଭୋଟର I card ଅଛି?
ନାଇଁ, ମୁଁ ତାର ଠିକଣା ଦଉଛି ଶୁଣ। ଶ୍ରଦ୍ଧା ଦାସ ସେ ଝିଅ ନା, ଆଉ ପ୍ରତାପ ନଗରର ହଉଛି ପ୍ରଭୁଦତ୍ତ ବାଟଯୋଶୀ ଘରେ ସେ ଝିଅ ରହୁଛି। ତମେ ସେ ଝିଅକୁ ଦେଖି ଫାଇନାଲ କରି ଆସିବ।
ହଉ ହେଲା, ଆଉ କଣ ଅଛି? କାଲି ଯିବା, ଆମେ ଫାଇନାଲ କରିଦେଇ ପଳେଇ ଆସିବା, ଆଉ କଣ?
ହେଲେ ଏମିତି ସେମିତି ସେ ଚଳିବନି। ଆମ ସାନ ବାବୁ ବାହା ହୋଇ ଯେ ଘରେ ନୂଆ ଭାଇ ଆସିବେ, ସେ କାଲି କତିରେ ଛଟି ପଟିଆରେ ଚଳିବ। ହେଲେ ଆମ ନଣନ୍ଦ ପଟିଆରେ ମାନେ ଶାଢ଼ୀ ଦରକାର।
ଆଉ ସେଇ ଶାଢୀଟାକୁ ତତେ ପିନ୍ଧେଇକି ତୋ ଶାଶୁ ଘରକୁ ତତେ ବିଦା କରିବି।
ଭାଇ!
ମୋ ହୁଣ୍ଡି ଯାଉଛି ନା।
ଆରେ ଯମୁନା, କିଛି ଭୁଲ କହୁନି। ବହୁ ଅମଳରୁ ତୋ ବୋପା ଋଷି ବାପା ଆମର ସେବା କରି ଚାଲିଛି। ତୁ କହୁନୁ, ତୋ ବାପା ମା ମରିଗଲା ପରେ ତମମାନଙ୍କୁ ଅନାଥ କଲା ପରେ ମୁଁ ତମକୁ ଅନାଥ କରିନି। ଆମ ଘରେ ଆଣି ଭାଇ ଭଉଣୀ ସ୍ନେହରେ ମୁଁ ବଞ୍ଚେଇଛି। କୁହ, ମୋ ବଡ ଭାଇର ସ୍ନେହରେ କେବେ ତମକୁ ବଞ୍ଚିତ କରିଛି?
ନା ବାବୁ।
ତେଣୁ ବୈକୁଣ୍ଠ ସ୍ତ୍ରୀ ଆଣିଥିବା ନଣନ୍ଦ ପୁଟୁଳିଟା ମୋ ଯମୁନାର।
ଭାଇ, ବଡ ବାବୁ ପାଖରେ ଶୁଣିପାରିଲୁ ତ? ଏ, ପଳେଇଥା।
ଆପଣଙ୍କ ସ୍ନେହ କଥା ଦେଖିଲା ବେଳକୁ ମୋ ପେଟ ପୁରି ଯାଉଛି। ହଉ, କାଲି ଆମେ ଯିବା ସାଙ୍ଗ ହେଇକି ସେଠି ବାହାଘର ଫାଇନାଲ କରିକିରି ସେଇ ଜାଗାରେ ଫାଇନାଲ କର। ଆପଣ ବି ମୋ ସାଙ୍ଗରେ ଯିବେ।
ନାଇଁ, ମୋ ଯିବା ଦରକାର ନାହିଁ। ତମେ ବରଂ ବୈକୁଣ୍ଠକୁ ସାଙ୍ଗରେ ନେଇଯାଅ। ଆରେ ଯିଏ ବାହା ହବ ସେ ଦେଖିବା ଭଲ।
ହଁ, ଆଜିକାଲି ତ ଚାଲୁଛି ଆଉ କ୍ୟାଣ୍ଡିଡେଟ୍ ନିଜେ ଯାଇ ଦେଖା ଦେଖି ହେଇଯିବ, କଥାବାର୍ତ୍ତା ହେଇଯିବ, କାମ ସରିଯିବ।
ମୁଁ ବି ସାଙ୍ଗରେ ଯିବି।
ତୋର ସେଠିକି କରିଦେଲା ଆଉ ମଧ୍ୟସ୍ଥି ଆସିଥିଲା, କିଛି ଦେବେନି, ସେମିତି ଫେରିଯିବ।
ଓ ବଇନି ହେଇନି ଆଉ।
ହଁ, ବାଟ ଖର୍ଚ୍ଚ ନେବି ନାହିଁ, ଯିବି କେମିତି? ବସ୍ ଷ୍ଟ୍ରାଇକ୍ ଅଛି, ଦେଇଛନ୍ତି ନା ଭୋଟ?
ବଇନି ହେଲା ନା?
ଦେଖିବା। ହଁ, ବହି ତ
ହେଲା ନା? ମାର।
କୋଉଠି?
ମୁଣ୍ଡରେ। କୋଉଠି? ମୁଣ୍ଡରେ।
ମୁଣ୍ଡରେ ନା ତ ଝୁଲରେ ନିତାଇ ଝୁଲରେ ଝୁଲରେ ନିତାଇ।
ବଡ ବାବୁ, ବଡ ବାବୁ, କେତେ ବାଜିଲେ ଦେଖିଲେ? ଦେଖ।
ଆରେ, 10ଟା ବାଜିଲାଣି।
ଖାଇବେ କେତେବେଳେ?
ଓହୋ, ମୋର ମନେ ନାହିଁ। ହଉ, ମୁଁ ଯାଉଛି, ମୁଁ
ମୁଁ ଟେବୁଲରେ ଖାଇବା ଅଛି, ଯାଆନ୍ତୁ। ଜଲ୍ଦି ଖାଇବା। ଭାଇ।
କଣ?
ଟିକେ ଗଲୁ ଗଲୁ ବଡ ବାବୁଙ୍କ ପାଖେ ପାଖେ ଦେବେ।
ତୁମେ
କାଳେ କଣ ଲାଗିଛି ଦେବେ।
ମୁଁ ତ କାଇଁ ବଡ ବାବୁଙ୍କୁ ଖାଇବାକୁ ଦେବି, ତୁ ଏଠି କଣ କରିବୁ?
ଭାଇ।
ଆଁ? ଯମୁନା, ମୋବାଇଲଟା ଧରି କଣ ଭାରି ଆଜି ଅନ ହଉଛୁ ମତେ ଭାରି।
କାଇଁ, କୋଉଠି?
ତୁ ଆ ଭିତରୁ ଏଇ ମୋବାଇଲଟା ତୋର।
ଭାଇ। ଓହୋ, କି ସାଂଘାତିକ ପରିସ୍ଥିତି।